ଆଜିକାର ଏହି ଜ୍ୟାମିତି କାଳାଂଶରେ ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଜି ତୁମମାନଙ୍କ ପାଇଁ କାଳାଂଶ ରଖୁଛି ପରିମିତିର ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ। ତେବେ ଏଠି ପ୍ରଥମେ ଆମେ ଦେଖିବା ଯେ ଘନ ପଦାର୍ଥ କାହାକୁ କହିବା, ଏ ଉପରେ ଆମେ ଜାଣିବା। ତେଣୁ ସେ ଉପରେ ମୁଁ କହୁଛି, ଦେଖ। ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ଏ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ ବା ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ତେଣୁ ପ୍ରତ୍ୟେକ ଘନ ପଦାର୍ଥ ତ୍ରିମାତ୍ରିକ ଅଟେ। ହେଲା, ବୁଝିହେଲା? ତାହେଲେ ତାର ଆମେ ଏକ୍ଜାମ୍ପଲ୍ ବି ଆମେ ନେଇପାରିବା। ଦେଖ, ଘନ ପଦାର୍ଥ ଯେଉଁଟାକି ଇଟା, ଗୋଡ଼ି, ପଥର, ଏସବୁ ବିଭିନ୍ନ ପଦାର୍ଥକୁ ଆମେ ଘନ ପଦାର୍ଥ ଏଇ ପ୍ରକାର କହିପାରିବା। ତାପରେ ଘନ ପଦାର୍ଥକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ ସୁଷମ ଘନ ପଦାର୍ଥ ଏବଂ ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥକୁ ବିଷମ ଘନ ପଦାର୍ଥ କୁହାଯାଏ। ତେବେ ଏଠି ଏଇ ଯେଉଁ ପରିମିତିରେ ଆମେ ଆଲୋଚନା କରିବା ସୁଷମ ଘନ ପଦାର୍ଥ ଉପରେ, ଏବଂ ଏଇ ସୁଷମ ଘନ ପଦାର୍ଥ ଉପରେ ତ କହୁଛି ମୁଁ, ଦେଖ। ତେବେ ଏଇ ସୁଷମ ଘନ ପଦାର୍ଥ ଉପରେ ଦେଖ, ଏଇ ଚିତ୍ରରେ ଦିଆହେଇଛି ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ, ଏମାନଙ୍କର ନିର୍ଦ୍ଦିଷ୍ଟ ଆକୃତି ରହିଛି। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ସୁଷମ ଘନ ପଦାର୍ଥ। ତେବେ ଆଜି ମୁଁ ତୁମମାନଙ୍କ ପାଇଁ ଆଲୋଚନା ରଖିବି କେବଳ ଏଇ ଯେଉଁ ପ୍ରିଜିମ୍ ଆଉ ସିଲିଣ୍ଡର, ଏମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଉପରେ ଆଲୋଚନା ରଖିବି। ତାହେଲେ ଠିକ୍ ଅଛି। ତ ଏଇ ଯେଉଁ ପ୍ରିଜିମ୍କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେ ଉପରେ ମୁଁ କହୁଛି, ଦେଖ। ଯେଉଁ ପ୍ରିଜିମ୍ର ପାର୍ଶ୍ୱତଳ ଗୁଡ଼ିକ ଆୟତକ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱତଳ ଗୁଡ଼ିକର ବାହୁ ଭୂମି ଏବଂ ଶୀର୍ଷତଳ ପ୍ରତି ଲମ୍ବ, ତାହାକୁ ସରଳ ପ୍ରିଜିମ୍ କୁହାଯାଏ। ଏବଂ ଯେଉଁ ପ୍ରିଜିମ୍ର ପାର୍ଶ୍ୱତଳ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର, ଅର୍ଥାତ୍ ପାର୍ଶ୍ୱତଳର ବାହୁ ଗୁଡ଼ିକ ପ୍ରାନ୍ତ ସମତଳ ଉପରେ ତିର୍ଯ୍ୟକ ଭାବରେ ଦଣ୍ଡାୟମାନ, ସେ ପ୍ରକାର ପ୍ରିଜିମ୍କୁ ତିର୍ଯ୍ୟକ ପ୍ରିଜିମ୍ କୁହାଯାଏ। ତାହେଲେ ଏଠି ସଂକ୍ଷେପରେ ମନେ ରଖିବାର ଅଛି, ଯେଉଁ ପ୍ରିଜିମ୍ର ପାର୍ଶ୍ୱତଳ ଗୁଡ଼ିକ ଆୟତକାର କ୍ଷେତ୍ର, ତାହାକୁ ଆମେ ସରଳ ପ୍ରିଜିମ୍ କହିବା, ଏବଂ ଯେଉଁ ପ୍ରିଜିମ୍ର ପାର୍ଶ୍ୱତଳ ଗୁଡ଼ିକ ସାମାନ୍ତରିକ କ୍ଷେତ୍ର, ତାହାକୁ ଆମେ କହିବା ତିର୍ଯ୍ୟକ ପ୍ରିଜିମ୍। ବୁଝିହେଲା? ଠିକ୍ ଅଛି। ଏବେ ପ୍ରିଜିମ୍ର ଭୂମି ଗୋଟିଏ ତ୍ରିଭୁଜ, ଚତୁର୍ଭୁଜ, ଷଡ଼ଭୁଜ, ଦଶଭୁଜାକାର ଯେକୌଣସି ସରଳରୈଖିକ କ୍ଷେତ୍ର ହେଇପାରେ। ତେଣୁ ଭୂମିର ବିପରୀତ ସମତଳଟିକୁ ଓ ଶୀର୍ଷ ସମତଳ କୁହାଯାଏ। ତେଣୁ ଭୂମିର ଆକାର ଅନୁସାରେ ପ୍ରିଜିମ୍ର ନାମକରଣ ହୋଇଥାଏ, ଯଥା ତ୍ରିଭୁଜାକାର ପ୍ରିଜିମ୍, ଚତୁର୍ଭୁଜାକାର ପ୍ରିଜିମ୍, ଷଡ଼ଭୁଜାକାର ପ୍ରିଜିମ୍, ଦଶଭୁଜାକାର ପ୍ରିଜିମ୍ ଏଇ ଇତ୍ୟାଦି। ବୁଝିହେଲା? ଠିକ୍ ଅଛି। ଏବେ ଆମେ ସେହି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ ମୁଁ କହୁଛି, ଦେଖ। ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ତାର ଆଧାର ଓ ଶୀର୍ଷ ତଳକୁ ଛାଡ଼ିଦେଲେ ଅବଶିଷ୍ଟ ତଳମାନଙ୍କର କ୍ଷେତ୍ରଫଳର ସମଷ୍ଟି ହେଉଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କିପରି ବାହାରିବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ବୁଝିହେଲା? ଠିକ୍ ସେହିପରି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବୁଝିହେଲା? ୟାର କେତେକ ଉଦାହରଣ ନେଲେ ତମେ ୟାକୁ ଠିକ୍ ଭାବରେ ବୁଝିପାରିବ। ଦେଖ, ତାର ଉଦାହରଣ ମୁଁ ଏବେ ଆଲୋଚନା କରୁଛି। ଠିକ୍ ଅଛି। ଉଦାହରଣ 1 କହୁଛି, 15 ସେମି ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜିମ୍ର ଭୂମି ଏକ ସମକୋଣୀ ତ୍ରିଭୁଜ।
ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେମି ଓ 5 ସେମି ହେଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତେଣୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆଧାରର କ୍ଷେତ୍ରଫଳ ଦରକାର ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ଦରକାର। ତେଣୁ ପ୍ରଥମେ ଆଧାରର କ୍ଷେତ୍ରଫଳ ପାଇବା ପାଇଁ ହେଲେ ସମକୋଣୀ ତ୍ରିଭୁଜ ହେଉଛି, ତେଣୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ଦରକାର, କିମ୍ବା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ମଧ୍ୟ କ'ଣ ଦରକାର ନା ଭୂମିର ପରିସୀମା ଦରକାର। ତେଣୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଜାଣିବା ଦରକାର। ତେଣୁ ଏଠି ବର୍ତ୍ତମାନ ତାର ସମାଧାନ କେମିତି କରୁଛି ଦେଖ। ସମାଧାନ ଦେଖ। ସରଳ ପ୍ରିଜିମ୍ଟିର ଭୂମି ଗୋଟିଏ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେମି ଓ 5 ସେମି। ତେବେ ଭୂମିର ଅନ୍ୟ ବାହୁର ଦୈର୍ଘ୍ୟ ଏଠି ବାହାରିଯିବ। ଭୂମିର ଅନ୍ୟ ବାହୁର ଦୈର୍ଘ୍ୟ ସମାନ କ'ଣ ହେବ ନା 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର ଏତିକି ସେମି ହେଇଯିବ। ତେବେ ଏଇଟା ହେଉଛି 13ର ହେଉଛି 169 ଫେଡ଼ାଣ 25ର ବର୍ଗମୂଳ ଏତିକି ସେମି ସମାନ ଇଏ ହେଲା 144, 144, 144ର ବର୍ଗମୂଳ ଏତିକି ସେମି ସମାନ 12 ସେମି। ବୁଝିହେଲା? ହେଉଛି 12 ସେମି। ତେବେ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ବର୍ତ୍ତମାନ ବାହାର କରିବି। ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ସମାନ ହାଫ୍ ଗୁଣ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ ସେ ଦେଇଛି କେତେ ନା 5 ଇଣ୍ଟୁ 12 ଏତିକି ବର୍ଗ ସେମି ସମାନ ହେଇଯିବ। ଇଏ ହେଉଛି 6 ପଞ୍ଚା 30, 30 ବର୍ଗ ସେମି ହେଇଗଲା। ତାପରେ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ହେଇଗଲା। ଏବେ ମୁଁ ବାହାର କରିବି ଯେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ ଭୂମିର ପରିସୀମା ଅର୍ଥାତ୍ 5 ଯୁକ୍ତ 12 ଗୁଣ ଯୁକ୍ତ 13 ହୋଲ୍ ଇଣ୍ଟୁ 15 ବର୍ଗ ସେମି। ତାହେଲେ ଏଇଟା ହେଇଯିବ ତୁମର 12 ବାର 24, 25, 5, 30, 30 ଇଣ୍ଟୁ 15 ଏତିକି ବର୍ଗ ସେମି ସମାନ 15 ତିରି 45, 45 ହେଲେ 450 ବର୍ଗ ସେମି। ଇଏ ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏବେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଅତଏବ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଏବେ ଦେଖ, ତାହେଲେ ଏଇଟା ହେଉଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଲା 450 ବର୍ଗ ସେମି ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ହେଲା 30 ବର୍ଗ ସେମି ସମାନ ଇଏ ହେବ 450 ଯୁକ୍ତ 30 ଦୁଣେ 60 ଏତିକି ବର୍ଗ ସେମି ସମାନ ହେଲା 510 ବର୍ଗ ସେମି। ଇଏ ହେଲା ଉତ୍ତର ହେଇଗଲା। ଠିକ ଅଛି, ବୁଝିପାରିଲ? ଏବେ ଏକ୍ଜାମ୍ପଲ୍ 3 ଆଲୋଚନା କରୁଛି, ଦେଖ। ଏ 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସୁଷମ ବହୁଭୁଜାକାର କ୍ଷେତ୍ର। ଏହି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 864 ବର୍ଗ ମିଟର ଏବଂ ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତାହେଲେ ୟାର ସମାଧାନ କରିବା କେମିତି କରିବା ଦେଖ। ମନେକର ସୁଷମ ବହୁଭୁଜ କ୍ଷେତ୍ରର ବାହୁ ସଂଖ୍ୟା n, ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର।
ତେବେ ପରିସୀମା ସମାନ ହେବ, ଅତଏବ ପରିସୀମା ସମାନ ହେଉଛି ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା, ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁ ସଂଖ୍ୟା। ତେବେ ସେ ଦେଇଛି ବାହୁର ଦୈର୍ଘ୍ୟ କେତେ ନା ବାହୁର ଦୈର୍ଘ୍ୟ ହେଲା 6 ମିଟର ଇଣ୍ଟୁ ବାହୁ ସଂଖ୍ୟା ଏନ୍, ତେଣୁ 6 ଏନ୍ ମିଟର ହେଇଗଲା ତାର ପରିସୀମା। ତାହେଲେ ଆଧାରର ପରିସୀମା, ଆଧାରର ପରିସୀମା ସମାନ କ'ଣ ଜାଣିଛ ନା ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ବାଇ ଉଚ୍ଚତା। ଇଏ ଦତ୍ତ ଅଛି। ତେଣୁ ଏଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 864 ବର୍ଗ ମିଟର ବାଇ ଇଏ ହେଲା ଉଚ୍ଚତା ହେଲା 24 ମିଟର। ଏବେ ତାକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ ନା ୟାକୁ ଲଘିଷ୍ଠ କରିଦେଲେ ଦେଖ ମୁଁ 6ରେ କାଟି ଦଉଛି, 6ରେ ହେଲେ 6 କେ 6, 6 ହେଲେ ଇଏ ହେଲା 26, 6 ଚ 24, 6 ଚ 24 ବାଇ ଇଏ ହେଉଛି 4, 4 ହେଲେ ଏତିକି ମିଟର ସମାନ ହେଇଯିବ 4 3 12, 424। ତେଣୁ ଇଏ ହେଉଛି 36 ମିଟର। ବୁଝିହେଲା? ଏବେ ପ୍ରଶ୍ନାନୁସାରେ ଆଧାର ପରିସୀମା ଆମର 6 ଏନ୍ ମିଟର ହେଇଛି, ତେଣୁ ଏଟା ହେଉଛି 6 ଏନ୍ ଇକ୍ୱାଲ୍ ଟୁ 36 implies n equal to 6, 6 ହେଇଗଲା। ଅତଏବ ସୁଷମ ବହୁଭୁଜର, ଅତଏବ ସୁଷମ ବହୁଭୁଜର ବାହୁ ସଂଖ୍ୟା ସମାନ 6। ଠିକ ଅଛି। ତେବେ ଏଇ ଚିତ୍ରରେ ତୁମେ ଦେଖ, ଏକ ସିଲିଣ୍ଡର ଦେଖୁଛ। ୟାକୁ ଯଦି ଆମେ କ'ଣ କରିବା ନା ୟାକୁ ଗୋଟେ ଆମେ ପଟି ଦ୍ୱାରା ଯଦି ଆମେ ସିଲିଣ୍ଡରଟା ତିଆରି କରିବା ଏବଂ ପଟିକୁ କ'ଣ କରିବା ନା କାଟିଦେବା, ତାହେଲେ ଏଇ ଯେଉଁ ଯେ ପ୍ରକାର କଟା ହେଇଛି ଏ ପ୍ରକାର କଟା ହେଲେ କ'ଣ ହେବ, ସେ ଗୋଟେ ଆୟତକାର କ୍ଷେତ୍ରର ରୂପ ନେବ। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ତାର ପାର୍ଶ୍ୱ ପୃଷ୍ଠତଳ ର କ୍ଷେତ୍ରଫଳକୁ ସୂଚେଇବ। ତେଣୁ ସେଠି ଦେଖାଯାଉଛି ଯେ ୟାର ଭୂମି ଗୋଟେ ହେଉଛି କ'ଣ ବୃତ୍ତାକାର କ୍ଷେତ୍ର, ସମତଳଟେ ବୃତ୍ତାକାର କ୍ଷେତ୍ର। ତେଣୁ ଏ ଭୂମିର ଦୈର୍ଘ୍ୟଟା ହେଉଛି ବା ବୃତ୍ତର ପରିଧିଟା 2 ପାଇ ଆର୍। ତେଣୁ ଏଠି ଯେଉଁ RSPQ ଗୋଟେ ଆୟତକାର କ୍ଷେତ୍ର ହେଲା, ତାହେଲେ ଏଇଟା SP ବା RQ equal to 2 pi r ହେବ। ଏବଂ ଏଇ ଯେଉଁ RS, RSଟା ହେଉଛି ସିଲିଣ୍ଡର ଉଚ୍ଚତାକୁ ସୂଚେଇବ, ତେଣୁ H ହେଲା ସେଟା। ତେଣୁ ଏହାର କ୍ଷେତ୍ରଫଳ କେତେ ହେବ ନା 2 ପାଇ ଆର୍ ଏଚ୍। ସେଇଥିପାଇଁ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ହୁଏ। ଇଏ ମଧ୍ୟ ସେ ନିୟମକୁ ମାନୁଛି ଯେ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ସିଲିଣ୍ଡରର ଆଧାରର ପରିଧି ଗୁଣନ ସିଲିଣ୍ଡରର ଉଚ୍ଚତା। ଠିକ୍ ଅଛି, ସେଇ ଅନୁସାରେ ମୁଁ ତୁମମାନଙ୍କୁ ଏବେ ଏ ସୂତ୍ରର ପ୍ରୟୋଗ କରି ଦେଖାଉଛି। ଦେଖ, ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ହେବ ନା ସିଲିଣ୍ଡରର ଆଧାରର ପରିଧି ଗୁଣନ ଉଚ୍ଚତା। ତେଣୁ ଆଧାରର ପରିଧି ହେବ 2 ପାଇ ଆର୍, ଉଚ୍ଚତା ହେଲା ଏଚ୍, ତେଣୁ 2 ପାଇ ଆର୍ ଏଚ୍ ବର୍ଗ ଏକକ। ବୁଝିହେଲା? ତାପରେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେମିତି ନିର୍ଣ୍ଣୟ ହେବ ଯେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ତେଣୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତୁମେ ଜାଣିଛ 2 ପାଇ ଆର୍ ଏଚ୍ ପ୍ଲସ୍ ଆଧାରର କ୍ଷେତ୍ରଫଳ ବୃତ୍ତାକାର କ୍ଷେତ୍ରଟା, ତେଣୁ ପାଇ ଆର୍ ସ୍କୋୟାର, ତାହେଲେ 2 ଇଣ୍ଟୁ ପାଇ ଆର୍ ସ୍କୋୟାର। ତେବେ ଏତିକି ବର୍ଗ ଏକକ ହେଇଗଲା। ୟାକୁ ଯେତେବେଳେ ଏ ଦୁଇଟା ପଦରୁ କମନ ନେଇ ଆଣିବା ଆମେ 2 ପାଇ ଆର୍, ତାହେଲେ ହୋଲ୍ ଇଣ୍ଟୁ ଏଚ୍ ପ୍ଲସ୍ ଆର୍ ବର୍ଗ ଏକକ। ଇଏ ହେଲା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଠିକ ଅଛି, ଏବେ ଆଲୋଚନା ରଖିବି ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡର ପୃଷ୍ଠତଳର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା ସେ ଉପରେ ରଖିବି। ଯେମିତିକି ତୁମର ରବର ନଳୀ, ଲୁହା ପାଇପ୍, ଏଗୁଡ଼ାକ ସବୁ। ତେବେ ଏଇ ଚିତ୍ରରେ ଦେଖ, ଏହା ଏକ ଫମ୍ପା ସିଲିଣ୍ଡରର ଚିତ୍ର। ତେବେ ଏଥିରେ ଦୁଇଟି ବକ୍ର ପୃଷ୍ଠତଳ ରହିଛି। ଅନ୍ତଃବକ୍ର ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଏବଂ ବହିର୍ ବକ୍ରତଳର ବ୍ୟାସାର୍ଦ୍ଧକୁ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଦ୍ୱାରା ସୂଚିତ କରାଯାଏ। ତାହେଲେ ଫମ୍ପା ସିଲିଣ୍ଡରର ମୋଟେଇଟାକୁ ଟି ଦ୍ୱାରା ସୂଚିତ କରାଯାଉଛି, ଅର୍ଥାତ୍ capital R minus small r equal to T। ଏବେ ଯେତେବେଳେ ଆମେ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ବା ସେତେବେଳେ କ'ଣ ହେବ ନା ଏହାର ବହିର୍ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ହେବ ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଠିକ୍ ସେହିପରି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବେଳେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଭୂମିର କ୍ଷେତ୍ରଫଳ, ସିଏ ତ ସୂତ୍ର ସମାନ ରହୁଛି। ଠିକ୍ ଅଛି, ସେ ଅନୁସାରେ ତାର ସୂତ୍ର ମୁଁ ନିର୍ଣ୍ଣୟ କରୁଛି, ଦେଖ। ତାହେଲେ ଫମ୍ପା ସିଲିଣ୍ଡରର ବହିର୍ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ନା 2 ପାଇ କ୍ୟାପିଟାଲ ଆର୍ ଏଚ୍ ବର୍ଗ ଏକକ। ଫମ୍ପା ସିଲିଣ୍ଡରର ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ ନା 2 ପାଇ ସ୍ମଲ୍ ଆର୍ ଏଚ୍ ବର୍ଗ ଏକକ। ତେବେ ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ହେବ ନା ବହିର୍ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ସମାନ 2 pi capital R H plus 2 pi small r h whole into ବର୍ଗ ଏକକ। ଏଠି କମନ୍ ଆସିଗଲା ଦେଖ, 2 ପାଇ 2 ପାଇ ଏଚ୍, ତାହେଲେ ରହିଲା capital R plus small r। ତେଣୁ 2 pi whole into capital R plus small r into h ବର୍ଗ ଏକକ ହେଇଗଲା ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଏବେ ଫମ୍ପା ସିଲିଣ୍ଡରର ଆଧାରର କ୍ଷେତ୍ରଫଳ କ'ଣ ହେବ ନା pi capital R square minus small r square ବର୍ଗ ଏକକ ହେବ। ତେବେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା କେତେ ନା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ସେତିକି ସେଇ ଅନୁସାରେ ଏଟା ପୁଟ୍ କରାହେଇଛି। ଏଟା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର pi capital R square minus small r square, ଏତିକି ବର୍ଗ ଏକକ ହେଇଗଲା। ଏବେ ଦେଖାଗଲା ଯେ ଏ ଦୁଇଟି ପଦରେ କମନ ଆସିଲା 2 pi capital R plus small r common ପଳେଇ ଆସିଲା। ତାହେଲେ ରହିଲା କିଏ? H plus R capital R minus small r ବର୍ଗ ଏକକ। ତାହେଲେ ଏଇଟା ଦେଖ, 2 pi capital R plus small r whole into h plus t ବର୍ଗ ଏକକ, କାରଣ ଟିଟା ହେଉଛି capital R minus small r equal to T ନିଆହେଇଛି। ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେସିମିଟର ଓ ଉଚ୍ଚତା 25 ଡେସିମିଟର ହେଲେ ଏହାର ବକ୍ର ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁଠି ପାଇର ମୂଲ୍ୟ 22.7 ଦିଆହେଇଛି। ଠିକ୍ ଅଛି, ଏବେ ତାର ସମାଧାନ ଦେଖ, ମୁଁ ଏଠି କରୁଛି। ସିଲିଣ୍ଡରର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 7 ଡେସିମିଟର, ଉଚ୍ଚତା ଏଚ୍ ସମାନ 25 ଡେସିମିଟର। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତୁମେ ଜାଣିଛ 2 ପାଇ ଆର୍ ଏଚ୍ ବର୍ଗ ଡେସିମିଟର ହେଇଯିବ। ତାହେଲେ ଏଇଟା 2 ପାଇର ମୂଲ୍ୟ 22.7 ଇଣ୍ଟୁ ଆର୍ ହେଲା 7 ଇଣ୍ଟୁ 25 ବର୍ଗ ଡେସିମିଟର। ୟାକୁ ସଡ଼କ 7 7 କଟିଗଲା, ତାହେଲେ ଇଏ ହେଲା 22, 25 ଗୁଣନ 2 ସମାନ 50, 22 ଗୁଣନ 50 ବର୍ଗ ଡେସିମିଟର ଇକ୍ୱାଲ୍ ଟୁ 22, 22 ପଞ୍ଚା ହେଉଛି 110, ତେଣୁ 1100 ବର୍ଗ ଡେସିମିଟର। ମୁହେଁ ମୁହେଁ ହିସାବ ହେଇଯିବ ଏ ପ୍ରକାର ସରଳ କଲେ। ଦେଖ, ଏବଂ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସେହିପରି ଆମେ ନିର୍ଣ୍ଣୟ କରିବା, ଇକ୍ୱାଲ୍ ଟୁ କେତେ ହେବ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1100 ବର୍ଗ ଡେସିମିଟର ତୁମେ ଜାଣିଛ, ପ୍ଲସ୍ 2 ଇଣ୍ଟୁ 22 7 ଆର୍ ସ୍କୋୟାର 7 ଇଣ୍ଟୁ 7 ବର୍ଗ ଡେସିମିଟର ହେଇଗଲା। ତାହେଲେ ଏଠି ବର୍ତ୍ତମାନ ଏଟା 7 ଗୋଟେ କଟିଗଲା, ତାହେଲେ ଇଏ ହେଲା 1100 ଯୁକ୍ତ 14 ଗୁଣନ 22, ଏତିକି ବର୍ଗ ଡେମି ହେଇଗଲା। ତାପରେ ବର୍ତ୍ତମାନ 1100 ପ୍ଲସ୍ 14କୁ 22ରେ ଗୁଣିଲେ 308, ଏତିକି ବର୍ଗ ଡେସିମିଟର। ତାକୁ ମିଶେଇ ଦେଲେ ହେବ 1408 ବର୍ଗ ଡେସିମିଟର। ବୁଝିହେଲା? ଠିକ ଅଛି। ଗୋଟିଏ ଲୁହା ନଳର ଦୈର୍ଘ୍ୟ 100 ସେଣ୍ଟିମିଟର ଏବଂ ଏହାର ମାନେ ଲୁହାର ବେଧ ହେଉଛି 4 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 9152 ବର୍ଗ ସେମି ହେଲେ ଭୂମିର ବହିର୍ବ୍ୟାସାର୍ଦ୍ଧ ଏବଂ ଅନ୍ତଃବ୍ୟାସାର୍ଦ୍ଧ ନିର୍ଣ୍ଣୟ କର, ଯେଉଁଠି ପାଇ 22.7। ତେବେ ୟାର ସମାଧାନ କରି ଦେଖାଉଛି, ଦେଖ। ଠିକ ଅଛି, ସମାଧାନ। ମନେକର ଲୁହା ନଳର ଭୂମିର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ସେମି, ଅନ୍ତଃବ୍ୟାସାର୍ଦ୍ଧ equal to small r centimetre. ବେଧ ଟି ଇକ୍ୱାଲ ଟୁ କ'ଣ ହେବ ନା capital R minus small r equal to 4 centimetre ଦେଇଛି ଏବଂ ଉଚ୍ଚତା ଦେଇଛି ଏଚ୍ 100 ସେଣ୍ଟିମିଟର ଏବଂ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଛି 9152 ବର୍ଗ ସେଣ୍ଟିମିଟର। ତେବେ ପ୍ରଶ୍ନାନୁସାରେ କ'ଣ ହେବ ନା 2 pi capital R plus small r whole into h plus t equal to କ'ଣ ହେବ 9152। ତେବେ ୟାର ଭ୍ୟାଲୁ ପୁଟ୍ କରିଦିଆଗଲା। 2 ପାଇର ମୂଲ୍ୟ 22.7, capital R plus small r whole into ଏଟା ଏଚ୍ ର ମୂଲ୍ୟ 100, ଟି ର ମୂଲ୍ୟ 4, ଏତିକି 100 ପ୍ଲସ୍ 4 ହୋଲ୍ ଇକ୍ୱାଲ ଟୁ ହେଇଗଲା 9152। ତାହେଲେ capital R plus small r equal to କେତେ ହେବ ନା 9152 into 7 by 2 into 22 into 104। ୟାକୁ ଲଘିଷ୍ଠ କଲେ 11ରେ ମୁଁ କଟେଇଛି, ଦେଖ, 11 କଟେଇ ଦେଲେ କେତେ ହେବ ନା 832 into 7 by 2 into 2 into 104। ତାପରେ ଦେଖ, ଏଠି ବର୍ତ୍ତମାନ ତାକୁ ପୁନରାୟ 4ରେ କଟେଇ ଦେଇଛି। 4ରେ କଟେଇ ଦେବା ଦ୍ୱାରା 208 ଇଣ୍ଟୁ 7 ବାଇ 104, 104ର 2 ଗୁଣ ହେଲା 208, ତେଣୁ 2 into 7 equal to 14। ଇଏ ହେଉଛି capital R plus small r equal to 14 ଆସିଗଲା। ତାହେଲେ ମାତ୍ର ସେ ଦେଇଛି କ'ଣ? Capital R minus small r, ଯୋଉଟା ଟି ଇକ୍ୱାଲ ଟୁ 4 ଦେଇଦେଇଛି। ତେଣୁ ଏ ଦୁଇଟା ସମୀକରଣରୁ ଆମେ ପାଇପାରିବା ଯେ ଏଟାକୁ ଯୋଗ କରିଦେଲେ ହେଇଗଲା 2r equal to 18, implies r equal to 9, implies r small r equal to କେତେ ହେବ? 14 minus 9 equal to 5। ଅତଏବ ବହିର୍ବ୍ୟାସାର୍ଦ୍ଧ 9 ସେମି ଓ ଅନ୍ତଃବ୍ୟାସାର୍ଦ୍ଧ 5 ସେମି ହେବ। ବୁଝିହେଲା? ଠିକ ଅଛି। ତୁମ ପାଇଁ ଘର ପାଠ ରଖୁଛି, ଦେଖ। ଘର ପାଠ ହେଉଛି 5, ଅନୁଶୀଳନୀ 5C, ଏହାକୁ ତମେ କରିବ। ଠିକ ଅଛି। ଆଜି ଯାହା ଆଲୋଚନା କଲି ସେ ଉପରେ ଯଦି କିଛି ସନ୍ଦେହ ଥାଏ କିମ୍ବା ତୁମର ଏଇ ଯେଉଁ ଘର ପାଠ ଦିଆଗଲା ଅନୁଶୀଳନୀ 5C ର କୌଣସି ପ୍ରଶ୍ନରେ କିଛି ଯଦି ସନ୍ଦେହ ଆସେ, ତାହେଲେ ନିଶ୍ଚିତ ଭାବରେ ମୋର ନିଜସ୍ୱ ଫୋନ୍ ନମ୍ବରରେ ଫୋନ୍ କରି କିମ୍ବା ମୋର ହ୍ୱାଟ୍ସଅପ୍ ନମ୍ବରରେ ମେସେଜ ମାଧ୍ୟମରେ ମୋତେ ଜଣାଇବାକୁ ଅନୁରୋଧ। ତାହେଲେ ନିଶ୍ଚିତ ଭାବରେ ମୁଁ ତୁମର ସେ ଅସୁବିଧାକୁ ଦୂର କରିବି। ଠିକ୍ ଅଛି, ଆଜି ପାଇଁ ଏହି ଜ୍ୟାମିତି ଅନଲାଇନ୍ କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।